ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି ଶ୍ରୀମନ୍ଦିର ସଂସ୍କୃତି ଏବଂ ପ୍ରକଳ୍ପ ବୈଷୟିକ ସବ୍ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏ ବୈଠକରେ ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ପ୍ରକଳ୍ପର କାର୍ଯ୍ୟଭାର ନେଇଥିବା ଓବିସି ଅଧିକାରୀ, ଜଗନ୍ନାଥ ସଂସ୍କୃତି ଗବେଷକମାନେ ବୈଠକରେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଯୋଜନା ଅନୁସାରେ ଶ୍ରୀମନ୍ଦିର ମଠ ନିକଟରେ ଏକ ସାଂସ୍କୃତିକ କେନ୍ଦ୍ର ନିର୍ମାଣ ହେବ। ସେଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ତତ୍ତ୍ୱ ଏବଂ ଐତିହାସିକ ତଥ୍ୟାବଳୀ ଏବଂ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା ବିଷୟରେ ଶ୍ରଦ୍ଧାଳୁ ସୂଚନା ଦିଆଯିବ। ସେହିପରି ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା ପାଇଁ ଶ୍ରୀମନ୍ଦିର ମଠ ନିକଟରେ ବିଶ୍ୱସ୍ତରୀୟ ରଘୁନନ୍ଦନ ଲାଇବ୍ରେରୀ ଏବଂ ଗବେଷଣା କେନ୍ଦ୍ର ନିର୍ମାଣ କରାଯିବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ନିର୍ଦ୍ଧାରିତ ସମୟରେ ଏହି ସବୁ ପ୍ରକଳ୍ପ କାର୍ଯ୍ୟ ସାରିବାକୁ ନିଷ୍ପତ୍ତି ହୋଇଛି। Report, Odisha digital news.
ଏବଂ ପ୍ରକଳ୍ପ ବୈଷୟିକ ସବ୍ କମିଟିର ଯୁଗ୍ମ ବୈଠକ ଅନୁଷ୍ଠିତ ହୋଇଛି। ଏଠାରେ ଆମେ ଗୁଡ଼ାଏ ପ୍ରକଳ୍ପ ଯେଉଁଗୁଡ଼ିକ ଚାଲି ଆସିଛି ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ, ତା ଉପରେ ଆଜି ତାର ଡ୍ରଇଂ, ଡିଜାଇନ ଏବଂ ତାର କାର୍ଯ୍ୟ ସମାପ୍ତି କେବେ ହେବ, ତାକୁ ନେଇକି ବିସ୍ତୃତରେ ଆଜି ଆଲୋଚନା ହୋଇଥିଲା। ମୁଖ୍ୟତଃ ଏଥିରେ ଆମର ଶ୍ରୀମନ୍ଦିର ସାଂସ୍କୃତିକ କେନ୍ଦ୍ର ଏବଂ ରଘୁନନ୍ଦନ ପାଠାଗାର ନିର୍ମାଣ, ତା ଉପରେ ଆଜି ଡିସ୍କସନ ହୋଇଥିଲା। ଶ୍ରୀ ଗୁଣ୍ଡିଚା ମନ୍ଦିର ଉନ୍ନତିକରଣ ଉପରେ ଆଜି ଡିସ୍କସନ ହୋଇଥିଲା। ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ଉନ୍ନତିକରଣ ଉପରେ ଆଜି ତା ବିଷୟରେ ମଧ୍ୟ ଆମେ ଡିଟେଲରେ ଡିସ୍କସନ କରିଥିଲୁ। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନିର୍ମାଣ, ତା ବିଷୟରେ ମଧ୍ୟ ଆମେ ଆଜି ଡିଟେଲ ଡିସ୍କସନ କରିଥିଲୁ। ଏହା ସହିତ ନୀଳାଚଳ ଭକ୍ତ ନିବାସ ପ୍ରଶସ୍ତିକରଣ, ବଡ଼ଦାଣ୍ଡ ଉନ୍ନତିକରଣ ଏବଂ ଆଉ କିଛି ଗୁଡ଼ାଏ ଯେଉଁ ପ୍ରୋଜେକ୍ଟ ଥିଲା, ତାକୁ ନେଇକି ଆମେ ଆଜି ବିସ୍ତୃତ ଭାବରେ ଆଲୋଚନା କରିଥିଲୁ। ସମସ୍ତ ଏକ୍ସପର୍ଟ ମେମ୍ବର୍ସ ମାନେ ଥିଲେ। ତା ସହିତ ଓବିସିସି ମଧ୍ୟ, ଯିଏ ଆମର ଏସବୁ ପ୍ରକଳ୍ପ ଗୁଡ଼ିକର ଗୁଡ଼ାଏ କାର୍ଯ୍ୟ କରୁଛି, ସେ ଏ କାର୍ଯ୍ୟସୂଚୀ ବିଷୟରେ ମଧ୍ୟ ସମସ୍ତଙ୍କୁ ଅବଗତ କରାଇଥିଲେ। ବିଶେଷ କରି ଡିଜାଇନ ଷ୍ଟେଜରେ ଯେଉଁଗୁଡ଼ିକ ପ୍ରୋଜେକ୍ଟ ଅଛି, ଯେଉଁ ସବୁ ଜାଗାରେ କିଛି କିଛି ଜମିର ଅସୁବିଧା ଅଛି, ଏସବୁ ବିଷୟରେ ଆଜି ଡିଟେଲରେ ଆମେ ଡିସ୍କସନ
ମାନନୀୟ ଗଜପତି ମହାରାଜାଙ୍କର ଅଧ୍ୟକ୍ଷତାରେ ଆଜି ଯେଉଁମାନେ ସବୁ ସାଂସ୍କୃତିକ କମିଟିର ସଦସ୍ୟ ଅଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର କେତେକ ସଦସ୍ୟ ଏବଂ ତା ସହିତ ପୁରୀର ବିଭିନ୍ନ ପ୍ରକଳ୍ପର ଯେଉଁ ଭିତ୍ତିଭୂମି ନିର୍ମାଣ ସହିତ ସଂଯୁକ୍ତ ଟେକ୍ନିକାଲ କମିଟି, ଓବିସିସିର ସମସ୍ତ ସଦସ୍ୟ ସମସ୍ତେ ଉପସ୍ଥିତ ରହିକିରି ବିଭିନ୍ନ ପ୍ରକଳ୍ପର କ'ଣ ଅଗ୍ରଗତି ହେଇଛି, ସେ ବିଷୟରେ ସମୀକ୍ଷା କଲେ। ବିଶେଷ କରି ଆମର ଶ୍ରୀମନ୍ଦିର ନିକଟରେ ଯେଉଁ ଏମାର ମଠ ଥିଲା, ସେଇ ପାଖରେ ଗୋଟିଏ ସାଂସ୍କୃତିକ କେନ୍ଦ୍ରର ନିର୍ମାଣ ଏବଂ ତା ସହିତ ରଘୁନନ୍ଦନ ଲାଇବ୍ରେରୀ, ସେ ବିଷୟରେ ବହୁତ ଚର୍ଚ୍ଚା ହେଇଛି। ତାକୁ କିଭଳି ଭାବରେ